ତ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ, ଯାହାକି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ କାହିଁକିନା ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ଟପିକ୍ଟି କ'ଣ ଅଛି। ତ ସେଥିପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓଟି ନେଇ ଆସିଛି, ଯାହାକି ଆପଣଙ୍କୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ କାହିଁକିନା ବହୁତ ସାରା ଭିଉଅର୍ସ ମୋତେ କମେଣ୍ଟ କରିଥିଲେ, ଭାଇ, ଏଇ ଟପିକ୍ରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ଏମିତିକି ବହୁତ ସାରା ଭିଉଅର୍ସ, ତ ତାଙ୍କ ରିକ୍ୱେଷ୍ଟ ରଖି ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ନେଇ ଆସିଛି, ଯାହାକି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି, ଯଦି ଆପଣମାନେ ତ କଲେଜ ଯେଉଁ ଅପସନ୍ ଦେଇଥିଲେ, ଆପଣମାନେ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଥିଲେ, ସେ କଲେଜରେ ଆପଣଙ୍କର ସିଲେକ୍ସନ୍ ଆସିନାହିଁ ଏବଂ ଅନ୍ୟ କୌଣସି କଲେଜରେ ଆପଣଙ୍କ ସିଲେକ୍ସନ୍ ଆସିଛି, ଯାହାକି ଆପଣମାନେ ଚାହୁଁନାହାନ୍ତି ଯେ ସେ କଲେଜରେ ପଢ଼ିବା ପାଇଁ, ଆପଣମାନେ ଚାହୁଁଛନ୍ତି ଅନ୍ୟ କଲେଜରେ ପଢ଼ିବା ପାଇଁ। ତ ଏମିତି କିଛି ପ୍ରୋବ୍ଲେମ୍ ଆପଣମାନଙ୍କର କ୍ରିଏଟ୍ ଅଛି, କ୍ରିଏଟ୍ ହେଉଛି। ତ ସେଇ କିଛି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆପଣମାନଙ୍କୁ ଏ ଭିଡ଼ିଓଟି ନେଇ ଆସିଛି। ଯେମିତିକି ବହୁତ ସାରା ଭିଉଅର୍ସ କମେଣ୍ଟ କରିଥିଲେ, ଭାଇ, ମୁଁ ଯେଉଁ କଲେଜର ଅପସନ୍ ଦେଇଥିଲି, ମୋର ସେଇ କଲେଜ ସିଲେକ୍ସନ୍ ହେଇନାହିଁ, ମୁଁ ଅଲଗା କଲେଜରେ ମୋର ସିଲେକ୍ସନ୍ ହେଇଯାଇଛି। କିଏ କହୁଛି ତ ମୋର ବହୁତ ଦୂର ହେଇଯାଉଛି କଲେଜ, ମୁଁ ଯିବା ପାଇଁ ଅସୁବିଧା ହେବ। ଆଉ କିଏ କହୁଛି ତ ମୁଁ ଏ କଲେଜରେ ପଢ଼ିବା ପାଇଁ ଇଚ୍ଛା ହେଉନାହିଁ, ମୁଁ ଆଉ ଗୋଟେ କଲେଜରେ ପଢ଼ିବା ପାଇଁ ଚାହୁଁଛି। ତ ଏମିତିକି ବହୁତ ସାରା ଭିଉଅର୍ସଙ୍କର ବହୁତ ସାରା କମେଣ୍ଟ ଆସୁଛି। ତ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ କହିବି ତ ଆପଣମାନେ କେମିତି ମାନେ ଆପଣଙ୍କର କଲେଜ ଚେଞ୍ଜ କରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଭଲ ଲାଗିଲେ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବେ, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ, ଯାହାକି ଆପଣମାନେ ମାନେ ସବୁଠାରୁ ପ୍ରଥମେ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ତ ଏଇ ଭିଡ଼ିଓରେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଆସିଛି ଏଇ ଭିଡ଼ିଓଟିକୁ। ମାନେ ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନେ କଲେଜ ଚେଞ୍ଜ କରିବା ପାଇଁ, ତ ସେଇ ବିଷୟରେ ଯଦି ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି କମେଣ୍ଟ ବକ୍ସକୁ ଯାଆନ୍ତୁ, କମେଣ୍ଟ କରନ୍ତୁ, ଭାଇ, ମୁଁ ଏଇ କଲେଜ, ଯେଉଁ କଲେଜରେ ମୋର ସିଲେକ୍ସନ୍ ହେଇଛି, ସେ କଲେଜରେ ମୁଁ ପଢ଼ିବା ପାଇଁ ଚାହୁଁନାହିଁ, ମୁଁ ଆଉ ଗୋଟେ ଅଲଗା କଲେଜ ପଢ଼ିବା ପାଇଁ ଚାହୁଁଛି। ତ ଆପଣମାନେ କ'ଣ କରନ୍ତୁ, କମେଣ୍ଟ ବକ୍ସକୁ ଯାଆନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ କଲେଜ ନାଁ ନିହାତି କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣ କେଉଁ କଲେଜରେ ସିଲେକ୍ସନ୍ ହେଇଛି, ତ ସେଇ କମେଣ୍ଟ ବକ୍ସରେ ମାନେ କଲେଜର ନେମ୍ ଲେଖନ୍ତୁ ଏବଂ ଆଉ ଆପଣମାନେ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେଇ କଲେଜର ନାଁ ଲେଖନ୍ତୁ। ତ କାହିଁକିନା ମୁଁ ଆପଣମାନଙ୍କୁ ମାନେ ନେକ୍ସଟ ଭିଡ଼ିଓ ଯେଉଁ ଆଣିବି, ଆପଣମାନଙ୍କୁ କହିଦେବି ତ ଆପଣମାନେ କେଉଁ କଲେଜରୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, କେମିତି ଟ୍ରାନ୍ସଫର୍ କରିବେ, ସେ ବିଷୟରେ କହିବି। ତ କାହିଁକିନା ଆପଣମାନେ ଯେଉଁ କଲେଜ ନାମ ଲେଖିବା ପାଇଁ କାହିଁକି କହୁଛି, ଆପଣମାନେ ଜାଣିସାରିଥିବେ। ତ କାହିଁକିନା ମୁଁ ଆପଣଙ୍କ କଲେଜ ନେମ୍ରୁ ଜାଣିପାରିବି, ମାନେ ଆପଣଙ୍କର କଲେଜର ପ୍ରିନ୍ସିପାଲ୍ କିଏ। ମୁଁ ଆପଣମାନଙ୍କ ପ୍ରିନ୍ସିପାଲ୍ ସହିତ କଥା ହେବି ଏବଂ ଆପଣମାନେ କେମିତି କଲେଜ ମାନେ ଅନ୍ୟ ଏକ କଲେଜକୁ ଟ୍ରାନ୍ସଫର୍ କରିବେ, ସେ ବିଷୟରେ କଥା ହେଇସାରିଲା ପରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ନେଇ ଆସିବି, ଆପଣମାନଙ୍କୁ ପୁରା କ୍ଲିୟର କରିଦେବି ଆପଣମାନେ କେମିତି କଲେଜ ଟ୍ରାନ୍ସଫର୍ କରିବେ ଏବଂ ଆପଣ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ନା କ'ଣ ଦରକାର ଆଉ କେମିତି ଟ୍ରାନ୍ସଫର୍ କରିବେ, ଆପଣଙ୍କୁ ଫର୍ମ ଆପ୍ଲାଏ କରିବେ କି ନାହିଁ। ତ ଏମିତି କିଛି ପୁରା ଡିଟେଲ୍ସ ମୁଁ ବୁଝି ସାରିବି। ତ ବୁଝି ସାରିଲା ପରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିବି। ତ ଆପଣମାନେ କ'ଣ କରିବେ ନା, ତା ଭିଡ଼ିଓର ଡେସ୍କ୍ରିପସନ୍, ସରି, ଭିଡ଼ିଓର ତଳକୁ ଗୋଟେ କମେଣ୍ଟ ବକ୍ସ ଅଛି, ଆପଣ ଜାଣିଥିବେ ବହୁତ ସାରା କମେଣ୍ଟ ଯେଉଁଠି ଆପଣମାନେ କରୁଛନ୍ତି, ସେଇଠି କମେଣ୍ଟ କରନ୍ତୁ ଆପଣଙ୍କ କଲେଜ ନାଁ, ମାନେ କେଉଁଠି ଆପଣଙ୍କର ସିଲେକ୍ସନ୍ ହେଇଛି ସେ କଲେଜ ନାମ ଲେଖିଦେବେ ଏବଂ ତା ସହିତ ଆପଣମାନେ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେ କଲେଜର ନାଁ ମଧ୍ୟ ଲେଖିଦେବେ ଏବଂ ଆପଣ କେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି ସେଇଟା ମଧ୍ୟ ଲେଖିଦେବେ। କାହିଁକିନା ମୋତେ ସୁବିଧା ହେବ, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ପଢ଼ୁଛନ୍ତି, ମୁଁ ଆପଣଙ୍କ କଲେଜ ନେମ୍ରୁ ଜାଣିପାରିବି ଆପଣଙ୍କ କଲେଜର ପ୍ରିନ୍ସିପାଲ୍ କିଏ ଏବଂ ତାଙ୍କ କଣ୍ଟାକ୍ଟ ନମ୍ବର ମଧ୍ୟ ଅନଲାଇନ୍ରୁ ବାହାରି ପଡ଼ିବ। ବାହାରି ସାରିଲା ପରେ ମୁଁ ଆପଣଙ୍କ କଲେଜର ପ୍ରିନ୍ସିପାଲ୍ ସହିତ କଥା ହେବି। ହେଇସାରିଲା ପରେ ତ କେଉଁ ପ୍ରୋସେସରେ ଆପଣମାନେ କଲେଜ ଟ୍ରାନ୍ସଫର୍ କରିବେ, ତ କଲେଜକୁ ଅଲଗା ଏକ କଲେଜକୁ ଟ୍ରାନ୍ସଫର୍ ହେବ କି ନାହିଁ, ଏମିତି କିଛି କ୍ୱେଶ୍ଚନ୍ ମାନେ ସବୁକିଛି କ୍ଲିୟର୍ ହେଇସାରିଲା ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି, ଯାହାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ ଏବଂ ଆପଣମାନେ ଚାହିଁଲେ କଲେଜ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ତ ଏଇଟା କିଛି ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କ ପାଇଁ ଥିଲା। ଏବଂ ତା ପୂର୍ବରୁ ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ପ୍ରତ୍ୟେକ ଦିନ ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମାନେ ଆପଣଙ୍କର ପ୍ରତ୍ୟେକ ଦିନ ମାନେ କେମିତି କଟିବ, ଆପଣଙ୍କର ଦିନଟି ଶୁଭ ରହିବ କି ନାହିଁ, ପ୍ରତ୍ୟେକ ଦିନ ଯଦି ଆପଣମାନେ ରାଶିଫଳ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ମୋର ସେକେଣ୍ଡ ଚ୍ୟାନେଲ୍ ଅଛି, ଯାହାକି ଚ୍ୟାନେଲ୍ ନାଁ ଓଡ଼ିଶା ଫାଷ୍ଟ ନ୍ୟୁଜ୍, ଏମିତି ଏକ ଚ୍ୟାନେଲ୍ ନାଁ ଅଛି ଭିଡ଼ିଓ ଡେସ୍କ୍ରିପସନ୍ରେ। ତ ସେଇ ଚ୍ୟାନେଲ୍ ଲିଙ୍କରେ କ୍ଲିକ୍ କରିସାରିଲା ପରେ, ସେ ଲିଙ୍କରେ କ୍ଲିକ୍ କଲା ପରେ ଆମର ମାନେ ସେକେଣ୍ଡ ଚ୍ୟାନେଲ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣମାନେ ସେଇ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ସେମିତି ସେମ୍ ପ୍ରୋସେସ୍ରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ପ୍ରତ୍ୟେକ ଦିନ ସେଇ ଚ୍ୟାନେଲ୍ରେ ମୁଁ ରାଶିଫଳ ଭିଡ଼ିଓ ଅପଲୋଡ଼ କରିବି, ଯାହାକି ଆପଣମାନ ପ୍ରତ୍ୟେକ ଦିନ ଆପଣଙ୍କର ଦିନଟି ଭଲରେ କଟିବ କି ନାହିଁ, ଆପଣଙ୍କର ଶୁଭ ଫଳ କ'ଣ ଅଛି, ଏମିତି କିଛି ଭିଡ଼ିଓ ମୁଁ ମୋର ସେକେଣ୍ଡ ଚ୍ୟାନେଲ୍ ଅପଲୋଡ଼ କରିବି, ଯାହାଫଳରେ ଆପଣମାନେ ଲାଭ ଉଠାଇ ପାରିବେ। ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣଙ୍କୁ ତ କହିଦେଲି କମେଣ୍ଟ କରିବା ପାଇଁ ଏବଂ ତା ସହିତ ମଧ୍ୟ କହିଦେଲି ଭିଡ଼ିଓ ଡେସ୍କ୍ରିପସନ୍ରେ ସେକେଣ୍ଡ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାହାକି ପ୍ରତ୍ୟେକ ଦିନ ରାଶିଫଳ ଭିଡ଼ିଓ ଅପଲୋଡ଼ ହେବ।
ସେଇ ଚ୍ୟାନେଲ୍ ଲିଙ୍କରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ପ୍ରତ୍ୟେକ ଦିନ ରାଶିଫଳ ଭିଡ଼ିଓ ଦେଖିପାରିବେ। ଅଥବା ତ ଆଜିର ଭିଡ଼ିଓ ତ ଏମିତି କିଛି ଇନଫର୍ମେସନ୍ ଆପଣ ଦେବା ପାଇଁ ଏଇ ଭିଡ଼ିଓଟି ବନେଇଥିଲି। ତ ଫଟାଫଟ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣମାନେ କେଉଁ କଲେଜରୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ କେଉଁ କଲେଜରେ ସିଲେକ୍ସନ୍ ହେଇଛନ୍ତି ତା ଏବଂ ଡିଷ୍ଟ୍ରିକ୍ଟ ନେମ୍ ଭିଡ଼ିଓର କମେଣ୍ଟ କରିଦିଅନ୍ତୁ। ମୋ କତିକି କମେଣ୍ଟ ଆସିଲା ପରେ ତ ମୁଁ ନେକ୍ସଟ ଭିଡ଼ିଓରେ ସବୁକିଛି କ୍ଲିୟର ହେଇସାରିଲା ପରେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି, ଯାହାକି ଆପଣମାନେ ପ୍ରଥମେ ଲାଭ ଉଠାଇ ପାରିବେ। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି କିଛି ମାତ୍ରାରେ ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦେବେ, କାହିଁକିନା ଆପଣଙ୍କର ଏଇ ଗୋଟିଏ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।